ସିସିଟିଭିରେ କଏଦ ହୋଇଛି ଚୋରିର ଦୃଶ୍ୟ। ଆଉ ଏବେ ଆକ୍ସନ ମୋଡରେ ପୋଲିସ। ବ୍ୟାଙ୍କ ଡକାୟତି ଘଟଣା ପରେ ତୁରନ୍ତ ଆକ୍ସନ ମୋଡରେ ପୋଲିସ। ସୁରକ୍ଷା ବ୍ୟବସ୍ଥାକୁ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ଡିଆଇଜିଙ୍କ ଜରୁରୀ ବୈଠକ ହୋଇଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମୟୂରଭଞ୍ଜ କୁଚେଇ ଶାଖାରେ ଦିନ ଦ୍ୱିପହରରେ ବନ୍ଧୁକ ମୁନରେ ବ୍ୟାଙ୍କରୁ ଲୁଟ୍ ହୋଇଥିଲା। ଆଉ ସେହି ଘଟଣା ଗମ୍ଭୀରତାର ସହିତ ନେଇଛି ଜିଲ୍ଲା ପୋଲିସ। ବ୍ୟାଙ୍କର ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିବା ପରେ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ସମସ୍ତ ବ୍ୟାଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ଏକ ଜରୁରୀକାଳୀନ ବୈଠକ କରିଛନ୍ତି। ସମସ୍ତ ବ୍ୟାଙ୍କର ସୁରକ୍ଷା ବ୍ୟବସ୍ଥା ଯଥେଷ୍ଟ କଡ଼ାକଡ଼ି ହେଉନାହିଁ ବୋଲି ବାରମ୍ବାର ଏଭଳି ବ୍ୟାଙ୍କ ଡକାୟତି ସଫଳ ହେଉଛି। ତେଣୁ ସମସ୍ତ ବ୍ୟାଙ୍କର ମ୍ୟାନେଜରମାନଙ୍କୁ ନେଇ ହୋଇଥିବା ଏହି ବୈଠକରେ ସବିଶେଷ ଆଲୋଚନା କରିଛନ୍ତି ଡିଆଇଜି ଏବଂ ମୟୂରଭଞ୍ଜ ଏସ୍ପି। ବ୍ୟାଙ୍କରେ ସିସିଟିଭି କ୍ୟାମେରା ସହିତ cloud backup system, advance alert system, ଅଧିକ ବନ୍ଧୁକଧାରୀ ଗାର୍ଡ ଏବଂ ଅନ୍ୟ ସୁରକ୍ଷା ବ୍ୟବସ୍ଥାକୁ ସୁଧାରିବା ଲାଗି କହିଛନ୍ତି। ଆଗକୁ କିଭଳି ଏଭଳି ଘଟଣା ନ ଘଟିବ, ତାହା ଉପରେ ଧ୍ୟାନ ଦେଇଛି ପୋଲିସ।
ପୁରା ରେଞ୍ଜରେ ଏବେ ଆମେ ଆଲର୍ଟ କରିଥିଲୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। ମୟୂରଭଞ୍ଜରେ ମୁଁ ନିଜେ ଅଛି। ସବୁ nationalised bank, private bank, cooperative bank ସମସ୍ତଙ୍କୁ ଡକାଇକିରି we brief them for certain instruction we gave them, the security measures କେମିତି ନେବେ, ଯେଉଁଟାକି ଲାପ୍ସେସ୍ ପାଇଁ ଗୁଡ଼ାଏ ଇନସିଡେଣ୍ଟ ଘଟିଯାଉଛି, ସେଟାକୁ କେମିତି କରେକ୍ଟ କରାଯାଇପାରିବ, ତାକୁ କିଛି ବ୍ରିଫିଂ ଦେଲୁ ଆମେ। Security instruction and security measures, use of technology, CCTV camera, cloud based server systems and centralized server systems, physical guard with arms guards, fire ଯେଉଁ ତାଙ୍କର ଆଲର୍ଟ, ୱାର୍ଣ୍ଣିଂ ଆଲର୍ଟ ସିଷ୍ଟମ୍ସ, ଏମିତି ବିଭିନ୍ନ ଦିଗକୁ ସିକ୍ୟୁରିଟି ମେଜର୍ସକୁ ବେସ୍ଡ କରିକିରି ଆମେ ତାକୁ ବ୍ରିଫ୍ କଲୁ, so that measures will be taken by them to prevent such incident. ଯେଉଁଟା ହେଉଛି, ଘଟଣାଟା ନ ଘଟେଇବାକୁ, ପ୍ରିଭେଣ୍ଟ କରିବା ପାଇଁ ମୁଁ ତାକୁ ବ୍ରିଫ୍ କଲୁ। ତାଙ୍କର ବ୍ୟବସ୍ଥା ଯେଉଁ ଥିବ ସେଣ୍ଟ୍ରାଲାଇଜଡ ସିଷ୍ଟମ୍, ସେଥିରୁ ସେମାନେ ଇସ୍ୟୁ ରେଜ୍ କରିକିରି ସିକ୍ୟୁରିଟି ବଜେଟ୍ କରିକିରି they will implement immediately, ତାକୁ କରିବାକୁ କୁହାଯାଇଛି।
ଯେଉଁ ସିକ୍ୟୁରିଟି ସିଷ୍ଟମ୍ ଅଛି, ତାକୁ କେମିତି ଆମେ ମାନେ ତାକୁ ଜୋରଦାର କରିବୁ ଆଉ ତାକୁ କେମିତି ଆମେ ପ୍ରିଭେଣ୍ଟ କରିବୁ, ଆଉ ଆଗକୁ କିଛି ନହେବ, ତାପରେ ସବୁ ଟିପ୍ସ ଦେଲେ, ସେଇ ଉପରେ ଆଲୋଚନା ହେବ। ଆକ୍ଚୁଆଲି ତା ପାଇଁ ଆଡ଼ଭାଇଜରୀ ସାର୍ ମାନେ ଜାରି କରିବେ। ଆମେ ପଠେଇଦେବୁ ଆମର କଣ୍ଟ୍ରୋଲିଂ ଅଫିସକୁ, କାହିଁକିନା ଆକ୍ଚୁଆଲି ସେମାନେ ଡିସିସନ୍ ମେକର ହେଉଛନ୍ତି, ପଲିସି ମେକର ହେଉଛନ୍ତି ଆମର ମ୍ୟାନେଜମେଣ୍ଟ। ତ ଆମେ ମ୍ୟାନେଜମେଣ୍ଟକୁ ଜଣେଇଦେବୁ ଯାହା ଯାହା ଆଜିକାର ଏଠି ଆମର ଡିସ୍କସନ୍ ହେଲା, ସବୁ ଜିନିଷ ଆମେ ଜଣେଇଦେବୁ। ବ୍ୟବସ୍ଥା ଯାହା ଥିଲା ତାକୁ ଆଉ କେମିତି ଇମ୍ପ୍ରୁଭ୍ କରିହେବ, ମ୍ୟାନେଜମେଣ୍ଟ ଧରନ୍ତୁ ଯେମିତି ସିସିଟିଭି ଅଛି, କ୍ଲାଉଡ୍ ସିଷ୍ଟମ୍ ଉପରେ ଯେଉଁଟା କହିଲେ, କ୍ଲାଉଡ୍ ସିଷ୍ଟମ୍ ଆକ୍ଚୁଆଲି ବ୍ୟାଙ୍କର ମାନେ ତାଙ୍କର ବ୍ରାଞ୍ଚ ମ୍ୟାନେଜର ଏଇଟା କରିପାରିବେନି। ସେଇଟା ସେଣ୍ଟ୍ରାଲ ଯେଉଁ ଆମର ମ୍ୟାନେଜମେଣ୍ଟ ଅଛି, ତ ମ୍ୟାନେଜମେଣ୍ଟକୁ କୁହାହବ ଏଇ ଜିନିଷ କରନ୍ତୁ, ତା ବ୍ୟାକଅପ୍ ସିଷ୍ଟମ୍ ରଖନ୍ତୁ, ତାକି ଆଉ ଫର୍ଦର ଏଇ ଜିନିଷ ନ ହୁଏ, ତା ଉପରେ ଏନସିଓର କରାହବ।
ଏହି ଆଲୋଚନା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଏହାର ଆବଶ୍ୟକତାକୁ ଅନୁଭବ କରିଛନ୍ତି। କେବଳ ଗ୍ରାହକଙ୍କ ଟଙ୍କା ନୁହେଁ, ବ୍ୟାଙ୍କ କର୍ମଚାରୀ ମଧ୍ୟ ସୁରକ୍ଷିତ ହେବା ଜରୁରୀ। ତେଣୁ ସେମାନେ ସମସ୍ତେ ନିଜ ନିଜ ମ୍ୟାନେଜମେଣ୍ଟକୁ ଏ ବାବଦରେ ତୁରନ୍ତ ଜଣାଇବା ସହିତ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମଜବୁତ କରିବେ ବୋଲି କହିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।